ପ୍ଲସ୍ ଖବର।
ବାରହାକୁ ପାଲଟା ଆକ୍ରମଣ କଲେ ଚାଷୀ। ରବିବାର ଘର ପାଖ ବିଲରେ ଧାନ କାଟିବା ସମୟରେ ରାମନଗର ଅଞ୍ଚଳ ବାହାକୁଦର ଚାଷୀ ବିଜୟ ବେହେରା ବାରହା ଆକ୍ରମଣର ଶିକାର ହୋଇଥିଲେ। ବନ୍ୟଜୀବ ଚାଷୀଙ୍କ ଗୋଡ଼ ଓ ହାତକୁ କ୍ଷତାକ୍ତ କରିଥିଲା, ଯାହା ନେଇ ପରିବାର ଲୋକେ ତାଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିବାର ଜଣାପଡ଼ିଛି। ତେବେ ଉଲ୍ଲେଖ ଥାଉ କି, ପାଚିଲା ଧାନ କ୍ଷେତରେ ଧାନ ଖାଉଥିବା ବନ୍ୟଜୀବ ଏପରି ଘଟାଇଛି। କିନ୍ତୁ ଗୁରୁତର ଜଣକ ସାହସ କରି ଧାନ କଟା ଦାଆରେ ବାରହାକୁ ପାଲଟା ଆକ୍ରମଣ କରି ନିଜ ଜୀବନ ବଞ୍ଚାଇଛନ୍ତି। ଗୁରୁତର ଜଣଙ୍କ ଘର ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ଜମ୍ବୁ ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ବୋଲି ଜଣାପଡ଼ିଛି। Bureau report, Odisha plus.
ନାମ ବିଜୟ ବେହେରା, ବୟସ 58। ସେ ବିଲକୁ ଧାନ କାଟିବାକୁ ଯାଇଥିଲେ। ଧାନ କାଟିବା ସମୟରେ ଆମର ଯେଉଁ ବିଲକୁ ଲାଗି ଯେଉଁ ଜଙ୍ଗଲ ଅଛି, ବାରମ୍ବାର ତ ସେଠି ଦେଖିଛୁ ଆମେ ବାରହା ଆସନ୍ତି, ପୂର୍ବରୁ ମଧ୍ୟ ଆକ୍ରମଣ କରିଛନ୍ତି, ଆଜି ମଧ୍ୟ ସେ ଆକ୍ରମଣ କରିଥିଲେ। ଯେହେତୁ ତାଙ୍କ ହାତରେ ଦା ଥିଲା, ଦା ଥିବାରୁ ସେ ତାଙ୍କ ନିଜ ଜୀବନକୁ ବହୁତ କଷ୍ଟମଷ୍ଟେ ଗୋଟେ ଚୋଟ ପକାଇଲା ପରେ ସେ ଛାଡ଼ିଛି, ମାନେ କଷ୍ଟମଷ୍ଟରେ ସେ ବଞ୍ଚି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଜଙ୍ଘ ହାତ ମାନେ ବିଶେଷ ଭାବେ କ୍ଷତି ହେଇଛି, ଯାହାକି ଡକ୍ଟର କହିବା କଥା, ମହାକାଳପଡ଼ା ଯିଏ ଅଛନ୍ତି ଏସ୍ ଆର୍ ପଣ୍ଡା ଯିଏ କହୁଥିଲେ କି ତାଙ୍କର ଭେନ୍ କଟିଯାଇଛି ଏବଂ ସେ କେନ୍ଦ୍ରାପଡ଼ାକୁ ଯେଉଁ ଆମର ହସ୍ପିଟାଲକୁ ରେଫର କରିଛନ୍ତି। ତ ଗ୍ରାମବାସୀମାନେ ଖବର ପାଇ ଦୌଡ଼ା ଦୌଡ଼ି ଯାଇ ପହଞ୍ଚିଥିଲେ। ଯଦି ଆଉ କିଛି ସମୟ ଭିତରେ ଜଣାପଡ଼ୁଛି, ଯଦି ସେ ତାଙ୍କ ଜୀବନ ସହିତ ଯଦି ସାହସୀ ଲୋକ ନ ହେଇଥାନ୍ତେ, ଯଦି ସେ ବାରହା ସହିତ ମାନେ ଆକ୍ରମଣ କଲା ପରେ ତାକୁ ଯଦି ସାମ୍ନା ନ କରିଥାନ୍ତେ, ତାହେଲେ ତାଙ୍କ ଜୀବନଟା ଆଜି ଯିବାଟା ନିହାତି ସୁନିଶ୍ଚିତ। କିନ୍ତୁ ଧନ୍ୟବାଦ ଦେବା ସେ ଲୋକଙ୍କୁ, ଯାହା ବି ହଉ ସେ ବାରହା ଆକ୍ରମଣ କଲା ପରେ ବି ସେ ଜୋର ଚିଲେଇଥିଲେ ଏବଂ ପାଖରେ ଥିବା ଲୋକ, ଗ୍ରାମର ଲୋକମାନେ, ପିଲାମାନେ ପହଞ୍ଚି ତାଙ୍କୁ ଅଟୋରେ ମହାକାଳପଡ଼ା, ଫାଷ୍ଟ ରାମନଗର, ରାମନଗରରୁ ଡକ୍ଟର ମନା କରି ମହାକାଳପଡ଼ା, ଏବେ ଡକ୍ଟର ମନା କରିଦେଇଛନ୍ତି, ରେଫର କରିସାରିଛନ୍ତି। ଆମ୍ବୁଲାନ୍ସ ଯୋଗେ ଏବେ କେନ୍ଦ୍ରାପଡ଼ା ବାହାରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।